ନବ ଦାସ ହତ୍ୟା ମାମଲା ଅଭିଯୁକ୍ତ ଗୋପାଳର ଆଉ କିଛି ସମୟ ପରେ ଆରମ୍ଭ ହେବ ନାର୍କୋ ଆନାଲିସିସ୍ ଟେଷ୍ଟ। ଗତକାଲିଠାରୁ ଆରମ୍ଭ ହୋଇଛି ଏ ଟେଷ୍ଟର ପ୍ରକ୍ରିୟା। ଆଜି ଗାନ୍ଧୀନଗର ଲ୍ୟାବ୍ରେ ଗୋପାଳର ହେବ ନାର୍କୋ ଟେଷ୍ଟ। ଏହା ପୂର୍ବରୁ ଅହମ୍ମଦାବାଦ କ୍ରାଇମବ୍ରାଞ୍ଚ ଅଫିସ ସମ୍ମୁଖରେ ଗୋପାଳଙ୍କୁ ତଦନ୍ତକାରୀ ଟିମ୍ ନେଉଥିବା ଭିଡିଓରେ ଦେଖିବାକୁ ମିଳିଛି। ନାର୍କୋ ଟେଷ୍ଟ ପୂର୍ବରୁ ଅଭିଯୁକ୍ତ ଗୋପାଳ ଶରୀରର ରକ୍ତଚାପ, ମଧୁମେହ ସହିତ ଅନ୍ୟାନ୍ୟ ପରୀକ୍ଷା ମଧ୍ୟ କରାଯାଇଛି। ଗତ 9 ତାରିଖରେ ଗୋପାଳର ଲାଏ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଯାଇଥିଲା। ଆଜି ନାର୍କୋ ଟେଷ୍ଟ ସରିବା ପରେ ଆସନ୍ତାକାଲି ଗୋପାଳକୁ ଝାରସୁଗୁଡ଼ା ଅଣାଯିବାର କାର୍ଯ୍ୟକ୍ରମ ରହିଛି। ହତ୍ୟାକାରୀ ଦୋଷ ସ୍ୱୀକାର କରିଛି କୁହାଯାଉଥିଲେ ମଧ୍ୟ ଏଯାଏଁ ଖୋଲିଲା ନାହିଁ ହତ୍ୟାର ଗୁମର। ଏଣେ ଅଭିଯୁକ୍ତ ଗୋପାଳ ଦାସର ଶେଷ ପର୍ଯ୍ୟାୟ ରିମାଣ୍ଡ ଅବଧି ସରିବାକୁ ଆଉ ମାତ୍ର 2 ଦିନ ଥିବାବେଳେ ତଦନ୍ତକାରୀ ଟିମ୍ର ହାତ ଖାଲି। ଏକ୍ସପର୍ଟଙ୍କ ଆଗରେ ଗୋପାଳ କେତେ ସତ୍ୟ ଉଗାଳୁଛି, ତାକୁ ନେଇ ବଢ଼ିଛି ଉତ୍ସୁକତା। ତ ଗୋପାଳର ଆଜି ନାର୍କୋ ଆନାଲିସିସ୍ ଟେଷ୍ଟ କରାଯିବ। ରିମାଣ୍ଡ ଅବଧି ସରିବା ପାଇଁ ହାତରେ ଆଉ କ୍ରାଇମବ୍ରାଞ୍ଚର 2 ଦିନ ଏବଂ ଏ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଆମେ କହିବା। ପୂର୍ବରୁ ପ୍ରଥମ ପର୍ଯ୍ୟାୟ ପରେ ସେକେଣ୍ଡ ପର୍ଯ୍ୟାୟ ମଧ୍ୟ ରିମାଣ୍ଡ ଅଣାଯାଇଥିଲା, କିନ୍ତୁ ସେ ତାପରେ ମଧ୍ୟ କୌଣସି ପ୍ରକାର ସଫଳତା ମିଳିନଥିଲା ଏବଂ ଇଏ ଥାର୍ଡ ଫେଜ୍ ରିମାଣ୍ଡରେ ବର୍ତ୍ତମାନ ଗୋପାଳ ଅଛି ଏବଂ ଆଜି ନାର୍କୋ ଟେଷ୍ଟ କରାଯିବ ବୋଲି ଇଏ ସୂଚନା ରହିଛି। ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଆଜି ଗୋପାଳ ନାର୍କୋ ଟେଷ୍ଟ ଏବଂ ଇଏ ଥାର୍ଡ ଫେଜ୍ ରିମାଣ୍ଡ ଅବଧି ଯେ ଦେଖିବା ଆଉ 2 ଦିନରେ ମଧ୍ୟ ସରିବ ଏବଂ ସବୁଠୁ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ ଯେ ପ୍ରକୃତରେ ରହସ୍ୟ ଭେଦି ପାରିବ ତ କ୍ରାଇମବ୍ରାଞ୍ଚ ଏବଂ ଆଜି ଯେଉଁ ନାର୍କୋ ଟେଷ୍ଟ କରାଯିବ ଇଏ କେତେ ଦୂର ସହଯୋଗ କରିବ ଏବଂ ସଫଳତା ମିଳିବ କ୍ରାଇମବ୍ରାଞ୍ଚକୁ, ତାକୁ ହିଁ ଅପେକ୍ଷା। ଆଲୋକ।
ନିହାତି ଭାବରେ ଆପଣ ଦେଖୁଛନ୍ତି କି ନବ ଦାସ ହତ୍ୟା ମାମଲାରେ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ସରି ସରି ଆସୁଛି ଏବଂ ଆରି ଭିତରେ କିନ୍ତୁ ହତ୍ୟା ପଛର ଯେଉଁ ମୋଟିଭ୍ ରଖିଛି ତାକୁ କାଢ଼ିବାରେ କେଉଁଠି ନା କେଉଁଠି ତଦନ୍ତକାରୀ ସଂସ୍ଥା ମାନେ ଫେଲ୍ ମାରିଛି। କିନ୍ତୁ କଥା ହେଲା କି ଏବେ ତଦନ୍ତକାରୀ ସଂସ୍ଥା ପାଇଁ ଗୋଟେ ଏକମାତ୍ର ଯେମିତି ଭରସା ହେଇଛି ଫୋରେନ୍ସିକ୍ ଟେଷ୍ଟ, କାରଣ ଅନେକ ଗୁଡ଼ିଏ ଟେଷ୍ଟ ହେଇସାରିଛି ଆରି ଭିତରେ, ଯେମିତିକି ସାଇକୋ ଆନାଲିସିସ୍ ଟେଷ୍ଟ କୁହନ୍ତୁ, ତାର ଭୟ LVS test କୁହନ୍ତୁ ଏବଂ ତାର ପଲିଗ୍ରାଫି ଟେଷ୍ଟ କୁହନ୍ତୁ କିମ୍ବା ତାର ନାର୍କୋ ଟେଷ୍ଟ କଥା କୁହନ୍ତୁ, ଅନେକ ଗୁଡ଼ିଏ ଟେଷ୍ଟ ତାର ସରିଛି। ଏବେ ନାର୍କୋ ଟେଷ୍ଟ ତାର କରାଯିବ ଏବଂ ନାର୍କୋ ଟେଷ୍ଟ ପୂର୍ବରୁ ଆଜି ଦେଖିବାକୁ ମିଳିଥିଲା ତାକୁ ନାର୍କୋ ଲାବ୍ ଭିତରେ ତାକୁ ଦେଖିବାକୁ ମିଳିଥିଲା ଏବଂ ସେଠି ନାର୍କୋ ପୂର୍ବର ଯେଉଁ ପ୍ରିଲିମିନାରୀ ଟେଷ୍ଟ ଆବଶ୍ୟକୀୟ ଟେଷ୍ଟ ରହିଥାଏ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ବୋଧହୁଏ ଯଦିଓ ଅଧିକାରୀ ତରଫରୁ ସ୍ପଷ୍ଟ କିଛି ଆସିନି ନାର୍କୋ ଟେଷ୍ଟ ଆରମ୍ଭ ହେଲା କି ନାହିଁ, କିନ୍ତୁ ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିନ୍ତୁ କଥା ହେଉଛି ଏସବୁ ଟେଷ୍ଟରୁ କ'ଣ ମୋଟିଭ୍ ପାର୍ଟ ଏଷ୍ଟାବ୍ଲିଶ ହେବ ତ, ଏବଂ ଏସବୁ ଟେଷ୍ଟ ମୋଟିଭ୍ ପାର୍ଟକୁ ଏଷ୍ଟାବ୍ଲିଶ କରିବାରେ କେତେ ସହାୟକ ହେବ, ସେଇଟା ହିଁ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କାହିଁକି ନା ଯାହା ମାନେ ଯେଉଁଟା କି ପୂର୍ବତନ ପୁଲିସ ଡିଜି ବା କିଛି ଏକ୍ସପର୍ଟ ମାନଙ୍କର କହିବା କଥା ହେଉଛି କି ଏସବୁ ଟେଷ୍ଟ ତଦନ୍ତରେ ସହାୟକ ହେଇଥାଏ, ନୁହେଁ କି ମୋଟିଭ୍ ପାର୍ଟକୁ ସେ ଏଷ୍ଟାବ୍ଲିଶ କରିବ, କିନ୍ତୁ କେଉଁଠି ନା କେଉଁଠି କିଛି କ୍ଲୁ ଦେଇଥାଏ କି ମଣିଷ ତାର ବ୍ୟବହାର, ତାର ପର୍ସନାଲ, ସେ କେଉଁ ପ୍ରକାରର ପର୍ସନାଲିଟି, ତାର ବ୍ୟବହାର କେଉଁ ପ୍ରକାରର ଏବଂ ତାର ମାନସିକ ସ୍ଥିତି କ'ଣ ରଖିଛି, ତାର ସ୍ୱାସ୍ଥ୍ୟଗତ ଅବସ୍ଥା କ'ଣ ରଖିଛି ଏଟା, ଏବଂ ଏତଦ୍ ବ୍ୟତୀତ ଇଏ କିଛି ଏ ଯେଉଁ ପ୍ରଶ୍ନାବଳୀ ପଚରା ଯାଇଥିବ ତାକୁ ସେଥିରୁ ଧରାପଡ଼ିବ କି ଇଏ କିଛି ସତ ଲୁଚଉଛି କି କିଛି ଷଡ଼ଯନ୍ତ୍ରକୁ ଲୁଚିବା ପାଇଁ ଚେଷ୍ଟା କରୁଛି କି ଆ ପଛରେ କିଛି ଯେଉଁ ଗୁମର ରଖିଛି ତାକୁ ଲୁଚଉଛି। କାରଣ ଏଇ ଯେଉଁ ପ୍ରଶ୍ନର ତାର ଯେଉଁ ପ୍ରଶ୍ନର ଯେଉଁ ଉତ୍ତର ସେଇ ଗ୍ରାଫ ବା ସେଇ ଯେଉଁ ପଏଣ୍ଟ ଗୁଡ଼ାକରୁ ହିଁ କଢ଼ାଯିବ କି ପ୍ରକୃତରେ ଇଏ କେତେ ସତ କହୁଛନ୍ତି ବା କେତେ ମିଛ କହୁଛନ୍ତି ବା ବାସ୍ତବିକ କେତେ ସତକୁ ଲୁଚଉଛନ୍ତି ବା ଷଡ଼ଯନ୍ତ୍ରକୁ ଲୁଚଉଛନ୍ତି। ତେଣୁ ନାର୍କୋ ଟେଷ୍ଟରେ ସାଧାରଣତଃ ଯେଉଁଟା କୁହାଯାଉଛି କି ତାକୁ ଗୋଟେ ସୋଡ଼ିୟମ୍ ପେଣ୍ଟାଥଲ ଗୋଟେ ମେଡ଼ିସିନ ଦିଆଯିବ ଏବଂ ସେ ମେଡ଼ିସିନର ଇଞ୍ଜେକ୍ଟ ହେଲା ପରେ ସେ କନସିୟସ୍ ଷ୍ଟେଜ୍ରୁ ସବକନସିୟସ୍ ଷ୍ଟେଜ୍କୁ ଯିବ ଏବଂ ସେଇ ଷ୍ଟେଜ୍ରେ ଅନେକ ଗୁଡ଼ିଏ ପ୍ରଶ୍ନ ପଚରା ଯାଇଥିବ, ଯେପରିକି କି କାରଣ ଏ ସମୟରେ ଯେଉଁ ଉତ୍ତରଟେ ସେ ଦେଉଥିବ ତାକୁ ସେ ମାନେ ନିଜେ ଭାବିକି ବା ଚିନ୍ତା କରିକି ସେ ଉତ୍ତର ଦେଉନଥିବ, କାରଣ ସେ ସବକନସିୟସ୍ ଷ୍ଟେଜ୍ରେ ହିଁ ଥିବ ଏବଂ ସେଇ ସମୟରେ ହିଁ ସେ ଉତ୍ତର ଦେଉଥିବ। ଏବଂ ଏଇ ଷ୍ଟେଜ୍ରେ କୁହାଯାଏ ଯେ କି ଯାହା କହିଥାଏ ହୁଏତ ଅନେକ ଗୁଡ଼ିଏ ସତ ଉଗାଳିଥାଏ। ତେଣୁ ଯେହେତୁ ତା କଥାର କିଛି ତାର ମାନେ ତାର ସ୍ୱୀକାରୋକ୍ତି ବା ହତ୍ୟାକାଣ୍ଡ ପଛର ତାର ସ୍ୱୀକାରୋକ୍ତିକୁ ଏତେ ଗ୍ରହଣଯୋଗ୍ୟ ହେଉନାହିଁ, ତେଣୁ ତାର ଏତେ ଗୁଡ଼ିଏ ଟେଷ୍ଟ କରାଯାଉଛି। ପ୍ରକୃତରେ
କିନ୍ତୁ ଆଲୋକ, ସାଇଣ୍ଟିଫିକାଲ ଟେଷ୍ଟ ଇଏ ଗୋଟିଏ ମାତ୍ର ହିଁ ଦିଗ କି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତରେ? ଅନେକ ଦିଗ ଆଉ କ'ଣ ନାହିଁ କ୍ରାଇମବ୍ରାଞ୍ଚ ହାତରେ ତଦନ୍ତ କରିବା ପାଇଁ, ଖାସ କରି ଗୁମର ଖୋଲିବା ପାଇଁ? କେବଳ ଏଇ ସାଇଣ୍ଟିଫିକ ୱେରେ ଏଲଭିଏ କଥା କହିବା କିମ୍ବା ନାର୍କୋ ଟେଷ୍ଟ କଥା, ସାଇକୋଲୋଜିକାଲ ଟେଷ୍ଟ, ଏଇସବୁ ଟେଷ୍ଟ କରିବା ଦ୍ୱାରା ହିଁ ଯାହା ସତ ଉଗାଳି ପାରିବ କ୍ରାଇମବ୍ରାଞ୍ଚ। କାହିଁକିନା ଆଇନଜୀବୀ, ବରିଷ୍ଠ ଆଇନଜୀବୀ ମଧ୍ୟ ଏକଥା କହୁଛନ୍ତି, ହୁଏତ ହେଇପାରେ ଯେ ସମୟ ଗଡ଼େଇବା ପାଇଁ ଇଏ ଗୋଟେ ପ୍ରକାର ଗୋଟେ ପ୍ରକ୍ରିୟା ମଧ୍ୟ ହେଇଥାଇପାରେ କ୍ରାଇମବ୍ରାଞ୍ଚର।
ନିହାତି ଭାବରେ ଆପଣ ଦେଖନ୍ତୁ, ଯେଉଁଟା କହିଲେ ସମୟ ତ ମାନେ ଅତିବାହିତ ହେଉଛି, ଯେତିକି ସମୟ ଗଡ଼ୁଛି ସେ ଅନୁସାରେ କ୍ରାଇମବ୍ରାଞ୍ଚ ଉପରେ ଚାପ ମଧ୍ୟ ବଢ଼ୁଛି ଏବଂ ସତକୁ ସାମ୍ନାକୁ ଆଣିବା ଏବଂ ମୋଟିଭ ପାର୍ଟକୁ ଦର୍ଶାଇବା ସେଇଟା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେଇଛି କ୍ରାଇମବ୍ରାଞ୍ଚ ପାଇଁ, ଯେଉଁଟାକି ଏପର୍ଯ୍ୟନ୍ତ ସେମାନେ କରିବାରେ ବିଫଳ ହେଇଥିବା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। କିନ୍ତୁ କଥା ହେଉଛି, ଆପଣ ଦେଖିବେ ଏବେ ବି ଆହୁରି ଗୋଟିଏ ଟେଷ୍ଟ ଯେଉଁଟା କରାଯାଇଛି ତା ରିପୋର୍ଟ ବାକି ଅଛି। ଯେମିତି ବାଲିଷ୍ଟିକ୍ ଟେଷ୍ଟର ରିପୋର୍ଟ କୁହନ୍ତୁ, ଏ ବନ୍ଧୁକରେ ଗୁଳି କରାଯାଇଥିଲା କି, ଯେଉଁ ବନ୍ଧୁକ ଜବତ ହେଇଛି ଏବଂ ଘଟଣାସ୍ଥଳରୁ ଯେଉଁ ଦ୍ୱିତୀୟ ଗୁଳିଟି ମିଳିଛି ଏବଂ ଖୋକା ମିଳିଛି, ଇଏ ସେଇ ବନ୍ଧୁକରୁ ଫାୟାର ହେଇଥିବା ଗୁଳି ତ, ବା ଏଇ ଯେଉଁ ଖୋକାଟା ମିଳିଛି ପ୍ରଥମ ଯେଉଁଟା ନବ ଦାସକୁ ହତ୍ୟା କରାଯାଇଥିଲା ଯେଉଁ ଗୁଳିରେ, ସେ ଗୁଳି ତ ଯଦି ଏପର୍ଯ୍ୟନ୍ତ ମିଳିନି, କିନ୍ତୁ ସେ ଖୋକାଟି ଯେଉଁ ମିଳିଛି ସେ ଖୋକାଟା ଏଇ ବନ୍ଧୁକର ଖୋକାରୁ ରିଲିଜ୍ ହେଇଥିବା ଖୋକା ତ, ତାର ମଧ୍ୟ ଯେଉଁ ଟେଷ୍ଟ ରିପୋର୍ଟ ସେଟା ମଧ୍ୟ ଅପେକ୍ଷା କରାଯାଇଛି। ତା ହ୍ୟାଣ୍ଡ ସ୍ୱାବ୍ ଯେଉଁ ନିଆଯାଇଥିଲା ସେ ହ୍ୟାଣ୍ଡ ସ୍ୱାବ୍ରେ ଫାୟାରିଂ କଲାବେଳେ ହାତରେ କିଛି ବାରୁଦ ଗୁଣ୍ଡ ରହିଥାଏ, ବାରୁଦ ଅଂଶ ରହିଥାଏ, ତେଣୁ ଏ ତା ସେଇ ଯେଉଁ ହ୍ୟାଣ୍ଡ ସ୍ୱାବ୍ରୁ ରିପୋର୍ଟରୁ କ'ଣ ମିଳିଛି ସେ ରିପୋର୍ଟ ମଧ୍ୟ ବାକି ରହିଛି। ଜଣାପଡ଼ିବ କି ଇଏ ହିଁ ଫାୟାର କରିଛନ୍ତି। ଏବଂ କେବଳ ସେତିକି ନୁହେଁ, ଯେଉଁ ଟାଙ୍କିରୁ ଯେଉଁ ଚିଠି ମିଳିଥିଲା ସେ ଚିଠିର ରିପୋର୍ଟ ଯେଉଁଟା ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ଯାଇଥିଲା ସେ ରିପୋର୍ଟ ଏପର୍ଯ୍ୟନ୍ତ ଆସିନି, ଯେଉଁଟାକି ଦର୍ଶାଇଥାନ୍ତା କି ବାସ୍ତବିକ ଯେଉଁ ଲେଖାଯାଇଛି ସେଟା ସିଏ ହିଁ ଲେଖିଛନ୍ତି, ଯଦିଓ ସେଟା କେବେ ଲେଖାଯାଇଛି ପ୍ରମାଣିତ ହେଇପାରିନି।
ଓକେ ଆଲୋକ, ମୁଁ ଫେରୁ।